କରି ଶକ୍ତି ଆରାଧନା କରି ନ ପାରିଲେ ସଂସାରରେ ଜୀବନର କିଛି ମୂଲ୍ୟ ନଥାଏ। ଆଉ ମୁଁ ମା ବନଦୁର୍ଗାଙ୍କୁ ଆରାଧନା କରି ପାଇଛି ମନ ଲାଖି ସୁନ୍ଦର ବର ଆଉ ଦେବୀ ପରି ଶାଶୁ। ହେ ମା ଦୁର୍ଗତି ନାଶିନୀ ଦୁର୍ଗା, ତୁମେ ମୋ ପରିବାରକୁ ସଦାସର୍ବଦା ଘଣ୍ଟ ଘୋଡ଼ାଇ ରଖିଥିବ ମା। ଏତିକି ତୁମ ଚରଣ ତଳେ କରୁଛି ମା ଗୁଣି ମା, ଏତିକି ତୁମ ଚରଣ ତଳେ କରୁଛି ମା ଗୁଣି।
ତୁମେ ଠିକ କହିଛ ବୋହୁମା, ମଣିଷର ମୂଲ୍ୟ ତାର କଥାବାର୍ତ୍ତାରୁ ଜଣାପଡ଼ି ନଥାଏ।
ହାଡ଼ିପା।
ଜୀବନରେ ସଂଗ୍ରାମ କରି ଯଶ, ଧନ, ଜନ, ସୁନାମ ସାଇତି ରଖିବା ପ୍ରକୃତରେ ମଣିଷର ମୂଲ୍ୟ ହୋଇଥାଏ ମା। ଆଜି ଯାହା ତୁମର ଅଛି, ସେ କାଲି ଅନ୍ୟ କାହାର ଥିଲା ମା, ଭବିଷ୍ୟତରେ ମଧ୍ୟ ଆଉ କାହାର ହୋଇପାରେ। ମାତ୍ର କିରତି ଯଶ ସଜୀବତୀରେ ମା।
ହାଡ଼ିପା, ତୁମେ କୁହ ହାଡ଼ିପା, ଆମେ କ'ଣ ସୁଖ ଶାନ୍ତି ଆଉ ଆନନ୍ଦରେ ରହିପାରିବୁ ଚିରଦିନ ପାଇଁ?
ବୋହୁମା।
ହାଡ଼ିପା।
ସ୍ତ୍ରୀମାନେ ପତିଙ୍କ ଠାରୁ ଧନ, ସମ୍ପତ୍ତି, ପ୍ରେମର ଆନନ୍ଦ ଚାହାନ୍ତି ରେ ମା। ପୁରୁଷମାନେ ବଡ଼ ହେବା ପାଇଁ ଜୀବନ ସାରା ସଂଗ୍ରାମ କରନ୍ତି। ଧନ, ସମ୍ପତ୍ତି, ପ୍ରେମ ପ୍ରକୃତରେ ଆନନ୍ଦ କାହାକୁ ଦେଇନଥାଏ ରେ ମା।
ହାଡ଼ିପା।
ପ୍ରକୃତ ଆନନ୍ଦ ହେଉଛି ତ ଈଶ୍ୱରଙ୍କ ପ୍ରେମ। ଧର୍ମ ଧନ ଅର୍ଜନ କରି ସମାଜର ସେବାରେ ଲଗାଇଲେ ହୁଅନ୍ତି ଅମର, ଆଉ ମିଳେ ଅତୀବ ଆନନ୍ଦରେ ମା।
ମା, ମା, ତୁମେ କୁହ କଳାବତୀ, ମୋ ମା କାହାନ୍ତି?
ମା।
ତୁମେ କୁହ ହାଡ଼ିପା, ମୋ ମା କାହାନ୍ତି?
କୁମାର, ତୁମେ ଏଭଳି ବ୍ୟସ୍ତ ବିବ୍ରତ କଣ ହୋଇଛି କୁମାର? କୁହ କୁମାର, କଣ ହୋଇଛି?
ମୁଁ ତାଙ୍କୁ ପଚାରିବି ଗୋଟାଏ ପ୍ରଶ୍ନ।
ପ୍ରଶ୍ନ?
ଆଉ ସେଇ ପ୍ରଶ୍ନ ହେବ ମୋ ଜୀବନର ଶେଷ ପ୍ରଶ୍ନ।
କୁମାର, ସମସ୍ତଙ୍କର ସବୁ ପ୍ରଶ୍ନର ଉତ୍ତର ଅଛି କୁମାର।
ହାଡ଼ିପା।
ଏଥିପାଇଁ ଏତେ ବିବ୍ରତ କାହିଁକି?
ମତେ ମାତା ମିଥ୍ୟା କହିଛନ୍ତି, ମିଥ୍ୟା।
ନା, ମୁକ୍ତା କେବେ ମିଥ୍ୟା କହି ନପାରେ, କହି ନପାରେ ମୁକ୍ତା ମିଥ୍ୟା କେବେ।
ତାହେଲେ କଣ ସତ୍ୟ?
କଣ ସତ୍ୟ?
ମୁଁ ଗୋଟାଏ ଜାରଜ, ମୋ ମାତା ଗୋଟାଏ ବେଶ୍ୟା।
ଏକଥା ତୁମକୁ କିଏ କହିଲା?
ହାଡ଼ିପା।
କିଏ ସେ?
ଦିନେ ମୁର୍ଗ ମାରି ଆସିଥିଲେ, ଦିନେ ମୁର୍ଗ ମାରି ଆସିଥିଲେ।
କଲା କିଏ ସେ?
ବଙ୍ଗଦେଶର ମହାରାଜା ରିପୁଚନ୍ଦ୍ର।
ସେଇଟା ଗୋଟେ ଅଜ୍ଞାନୀ ଚଣ୍ଡାଳ ପୀଠ ପୁରୁଷ, ରାଜା ହେବାକୁ ଅଯୋଗ୍ୟ ସେଇଟା। ତାହାର ଅନ୍ତରେ ନାହିଁ କାଠାରେ ମମତା। ଚାଲ କୁମାର, ଯିବା ପୁରର ମଧ୍ୟକୁ। ମୁକ୍ତା ଯାଇଛି ତୁମର ସନ୍ଧାନେ ଅରଣ୍ୟ ମଧ୍ୟକୁ, ଫେରିଲେ ପାଇବ ତୁମର ଯଥାର୍ଥ ଉତ୍ତର। ଚାଲ କୁମାର, ଯିବା ପୁରର ମଧ୍ୟକୁ।